ଟିପରକୁ ହେଲମେଟ୍ ଚାଲାଣ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥା ହେଉଛି ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଲକ୍ଷ୍ମୀପୁରରେ। ଏକ ଟିପରକୁ ହେଲମେଟ୍ ଚାଲାଣ ହୋଇଥିବା ଅଭିଯୋଗ ହୋଇଛି। ଗାଡ଼ି ମାଲିକଙ୍କ କହିବା କଥା ଯେ ଦୁର୍ଗାପୂଜା ପରଠୁ ତାଙ୍କ ଗାଡ଼ି କେଉଁଆଡ଼େ ମଧ୍ୟ ଯାଇନାହିଁ। ତେବେ ଫାଇନ୍ କ'ଣ ପାଇଁ ଆସିଲା, ଆଉ ତାହା ବି ହେଲମେଟ୍ ନ ପିନ୍ଧିବା ପାଇଁ 1000 ଟଙ୍କା ଫାଇନ୍ ଆସିଛି। ଟିପରକୁ ହେଲମେଟ୍ ପାଇଁ କିପରି ଫାଇନ୍ ଆସିଲା ବୋଲି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଗାଡ଼ି ମାଲିକ। ଏ ସମ୍ପର୍କରେ ଲକ୍ଷ୍ମୀପୁର ଥାନା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ୱିଦାଉଟ୍ ହେଲମେଟ୍ ବୋଲି ଟିପର ପାଇଁ ଫାଇନ୍ କାଟିଛନ୍ତି ଯେ ୱିଦାଉଟ୍ ହେଲମେଟ୍, କିନ୍ତୁ ମୋ ଗାଡ଼ି ରଖାହେଇଛି ସିମଲିଗୁଡ଼ାରେ, ଫାଇନ୍ କଟାହେଇଛି। ଲକ୍ଷ୍ମୀପୁର SDPO office ସାମ୍ନାରେ ଚେକିଂ ହେଉଥିଲା, ୱିଦାଉଟ୍ ହେଲମେଟ୍ ବୋଲି ଫାଇନ୍ କାଟିଛନ୍ତି। କିନ୍ତୁ ମୋର ହେଉଛି ଟିପର ଗାଡ଼ି ତ ଅଛି ସିମଲିଗୁଡ଼ାରେ, ତ ଦୁର୍ଗା ପୂଜା ପରଠୁ, ପୂଜା ହେଲା ପରେ ଗାଡ଼ି ସିମଲିଗୁଡ଼ାରେ ହିଁ ଅଛି, କୁଆଡ଼େ ଯାଇନି।
ଟିପରକୁ ହେଲମେଟ୍ ଚାଲାଣ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥା ହେଉଛି ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଲକ୍ଷ୍ମୀପୁରରେ। ଏକ ଟିପରକୁ ହେଲମେଟ୍ ଚାଲାଣ ହୋଇଥିବା ଅଭିଯୋଗ ହୋଇଛି। ଗାଡ଼ି ମାଲିକଙ୍କ କହିବା କଥା ଯେ ଦୁର୍ଗାପୂଜା ପରଠୁ ତାଙ୍କ ଗାଡ଼ି କେଉଁଆଡ଼େ ମଧ୍ୟ ଯାଇନାହିଁ। ତେବେ ଫାଇନ୍ କ'ଣ ପାଇଁ ଆସିଲା, ଆଉ ତାହା ବି ହେଲମେଟ୍ ନ ପିନ୍ଧିବା ପାଇଁ 1000 ଟଙ୍କା ଫାଇନ୍ ଆସିଛି। ଟିପରକୁ ହେଲମେଟ୍ ପାଇଁ କିପରି ଫାଇନ୍ ଆସିଲା ବୋଲି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଗାଡ଼ି ମାଲିକ। ଏ ସମ୍ପର୍କରେ ଲକ୍ଷ୍ମୀପୁର ଥାନା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ୱିଦାଉଟ୍ ହେଲମେଟ୍ ବୋଲି ଟିପର ପାଇଁ ଫାଇନ୍ କାଟିଛନ୍ତି ଯେ ୱିଦାଉଟ୍ ହେଲମେଟ୍, କିନ୍ତୁ ମୋ ଗାଡ଼ି ରଖାହେଇଛି ସିମଲିଗୁଡ଼ାରେ, ଫାଇନ୍ କଟାହେଇଛି। ଲକ୍ଷ୍ମୀପୁର SDPO office ସାମ୍ନାରେ ଚେକିଂ ହେଉଥିଲା, ୱିଦାଉଟ୍ ହେଲମେଟ୍ ବୋଲି ଫାଇନ୍ କାଟିଛନ୍ତି। କିନ୍ତୁ ମୋର ହେଉଛି ଟିପର ଗାଡ଼ି ତ ଅଛି ସିମଲିଗୁଡ଼ାରେ, ତ ଦୁର୍ଗା ପୂଜା ପରଠୁ, ପୂଜା ହେଲା ପରେ ଗାଡ଼ି ସିମଲିଗୁଡ଼ାରେ ହିଁ ଅଛି, କୁଆଡ଼େ ଯାଇନି।